କେନ୍ଦୁଝର ସୋମଗିରି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଗଛରେ ପିଟି ହୋଇ 10 ଫୁଟ ତଳକୁ ଖସିପଡ଼ିଲା ବୋଲେରୋ। ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ। ମୟୂରଭଞ୍ଜରୁ ହରିଚନ୍ଦନପୁର ଆସୁଥିଲା ଗୋରୁ ବ୍ୟବସାୟୀ। ସିବିଏସ୍ଇ ବୋର୍ଡ ପରୀକ୍ଷା ନେଇ ଆଜି ଘୋଷଣା ହେବ ତାରିଖ। ଭର୍ଚୁଆଲ ମାଧ୍ୟମରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସହ ଚର୍ଚ୍ଚା କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଅଫଲାଇନ୍ ପରୀକ୍ଷାକୁ ଦିଆଯାଇପାରେ ପ୍ରାଧାନ୍ୟ। କରୋନା ଟିକା ବ୍ୟବହାରକୁ ମିଳିଲା ନାହିଁ ମଞ୍ଜୁରୀ। ଜାନୁଆରୀ 1 ତାରିଖରେ ପୁଣି ବସିବ ବିଶେଷଜ୍ଞ କମିଟିର ବୈଠକ। ନୂଆବର୍ଷରେ ଆସିପାରେ ଭଲ ଖବର। ସେପଟେ ଅକ୍ସଫୋର୍ଡ ଟିକାକୁ ବ୍ରିଟେନର ଅନୁମତି। ଜିରୋ ନାଇଟ୍ ସେଲିବ୍ରେସନକୁ ନା ରହିବ ପ୍ରଶାସନ ନଜର। ନିୟମ ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ। ସର୍ବସାଧାରଣ ସ୍ଥାନ, ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ ଓ ପାର୍କରେ ହୋଇପାରିବ ନାହିଁ ଜନଗହଳି। ଏବଂ ବର୍ଷ 2020ର ଶେଷ ସୂର୍ଯ୍ୟୋଦୟ, ନୂଆ ସମ୍ଭାବନା ନେଇ ଆସିବ 2011। ଚନ୍ଦ୍ରଭାଗା କୂଳରେ ବର୍ଷର ଶେଷ ସୂର୍ଯ୍ୟୋଦୟ ଦେଖିଲେ ଲୋକେ। ସେପଟେ ପୁରୀରେ ଆଜି କଟକଣା ଭିତରେ ଚାଲିଛି ଜଗା ଦର୍ଶନ।